ରାଜ୍ୟରେ ବର୍ଷାର କୋପ। ଗଜପତି ନୂଆଗଡ଼ରେ ଭୂସ୍ଖଳନ, ଭାସିଗଲା ଘର ଓ ବାଇକ୍। ମାଲକାନଗିରିରେ ବୁଡ଼ିଲା ରାସ୍ତାଘାଟ। ଗଞ୍ଜାମ, କନ୍ଧମାଳ, କଳାହାଣ୍ଡିରେ ବି କ୍ଷୟକ୍ଷତି। ପାଣିପାଗ ବିଭାଗ କହିଲା, 14ରୁ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା। ଅଧା ଭାରତରେ ବର୍ଷା ବିଭୀଷିକା। ଗୁଜରାଟରେ ସ୍ଥିତି ଅସମ୍ଭାଳ। 15ରୁ ଅଧିକ ଜିଲ୍ଲାରେ ପ୍ରଳୟଙ୍କରୀ ବନ୍ୟା। ହଜାର ହଜାର ଲୋକ ଜଳବନ୍ଦୀ। ଅହମ୍ମଦାବାଦ ଏବଂ ବଲସାଡ ସହର ଉବୁଟୁବୁ। ରେସ୍କ୍ୟୁରେ ଲାଗିଲା ହେଲିକପ୍ଟର। ମହାରାଷ୍ଟ୍ର, ତେଲେଙ୍ଗାନାରେ ମଧ୍ୟ ବର୍ଷା କଲା କଲବଲ। ରାଜ୍ୟରେ କରୋନା ଉପରମୁହାଁ। 4 ଦିନ ହେଲାଣି 500 ତଳକୁ ଖସୁନି ସଂକ୍ରମଣ। ସ୍ୱାସ୍ଥ୍ୟ ବିଭାଗ କହିଲା, ଅନ୍ତରାଜ୍ୟ ଯାତାୟାତ କଟକଣା ନଥିବାରୁ ବଢ଼ୁଛି କରୋନା। କେବେ ପିକ୍ ନେବ ଏବେଠୁ ଆକଳନ ମୁସ୍କିଲ। ଟ୍ୱିନ୍ ସିଟିରେ କଟକଣା ସହିତ ସଚେତନତା ଡ୍ରାଇଭ୍। ଡିଜିଟାଲ ଲୋନ୍ ନାଁରେ ଠକେଇ ଘଟଣା। ମାଷ୍ଟରମାଇଣ୍ଡ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ମୁଖ୍ୟ ଅଭିଯୁକ୍ତ ଚାଇନାର ଲିୟୁ ଇ ଗିରଫ। ଗିରଫ ପାଇଁ ନିଆଯିବ ସିବିଆଇ ଏବଂ ଇଣ୍ଟରପୋଲର ସହାୟତା। ରାଜ୍ୟରେ ବିଜେପି ହେବ କି ନମ୍ବର ୱାନ୍? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ ପରେ ଉଷ୍ମ ହେଲା ରାଜନୀତି। ଦଳ କହିଲା, ଲକ୍ଷ୍ୟ ହାସଲ ପାଇଁ ହେଉଛି ରଣନୀତି। ବିଜେଡିର କଟାକ୍ଷ, ଦିବା ସ୍ୱପ୍ନ। କଂଗ୍ରେସ କହିଲା, ଜଣାପଡ଼ୁନି ଆକଳନର ଆଧାର। ଏବଂ ଭାଇ ଭଉଣୀଙ୍କ ସହିତ ନୀଳକନ୍ଦରକୁ ଫେରୁଛନ୍ତି ନୀଳମଣି। ଶ୍ରୀଜୀଉଙ୍କ ଘୋଷଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ ନୀତି ଆରମ୍ଭ। ରସଗୋଲା ଦେଇ ଲକ୍ଷ୍ମୀ ଠାକୁରାଣୀଙ୍କ ମାନଭଞ୍ଜନ କରିବେ ମହାପ୍ରଭୁ। ସାରା ଓଡ଼ିଶା ପାଳନ କରୁଛି ରସଗୋଲା ଦିବସ।